ଗୋଟେ ପ୍ରାର୍ଥନା କରୁଛୁ। କଣ ସେଟା? ସ୍ୱର୍ଗର ପ୍ରାର୍ଥନା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା,
ହେ ମା ଲୋକ ପ୍ରତି ଆବା,
ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ।
ନି ଦୋରୁ ନେହାଇଜି ମାନବାପେ।
ତୁମ ରାଜ୍ୟ ଆସୁ। ହାଲେଲୁୟା। କଣ କହୁଛୁ? ତୁମ ରାଜ୍ୟ ଏ ପୃଥିବୀକୁ ଆସୁ।
ନି ରାଜି ଇ ପ୍ରତିତା ବାପେ ଆବା ଇଜି ମାରା ହାଟି ନାଇ।
ଏବେ ପ୍ରଭୁଙ୍କ ରାଜ୍ୟ ଅଛି କେଠି?
ନି ଆଡ଼ ମା ରାଜି ମାନେ କି?
ପ୍ରଭୁଙ୍କ ରାଜ୍ୟରେ ଚୋର ମାନେ ନଥିବେ, ପାନିଆ ମାନେ ନଥିବେ, ବଦମାସ ମାନେ ନଥିବେ, କାଡୁବାୟା ଲୋକ ନଥିବେ, ଏ ଗରିବ ଲୋକ ବି ନଥିବେ। ହାଲେଲୁୟା। ଦାରିଦ୍ର ଲୋକ ନଥିବେ।
ମହାପୁରାଜିତା କାଡ଼ବଇ ହିଲେରେ ଅଡ଼େ ପାଙ୍ଗଣି ନାସିନି ତନ୍ତ୍ର କଟର ହିଲେରେ। ଜନା ଜୋର ଡକାୟତ ଲୋକ ଇଲାନା ଧର୍ମ ଲୋକ ଦେଲା ଇନେରେ।
ହାଲେଲୁୟା। ହେଲେ ସେ ରାଜ୍ୟ ଆସିବ କେବେ?
ଏ ରାଜ୍ୟ ଏଚଲ ବାନେ।
ସପ୍ତମ ଦୂତ ତୁରୀଧ୍ୱନି କରିବା ସମୟରେ ସେ ରାଜ୍ୟ ଗ୍ରହଣ କରିବାକୁ ପ୍ରଭୁ ଯୀଶୁ ପ୍ରସ୍ତୁତ ହେବେ। Praise the Lord.
ମାରନେ ପ୍ରାର୍ଥନା କିନା ହେଲେ ହେ ଆମନକର ସ୍ୱର୍ଗସ୍ଥ ପିତା ନି ହାଟି ନାଇ। ନି ରାଜି ବାପେ ନି ହାଟି ନାଇ। ଇମନି ଗଟେ ରାଜି ମାର ବାପେ ନି ମାର ପ୍ରାର୍ଥନା କି ନାଇ। ଏ ଦିନ ଦେ ଓଡ଼େ 7 ନମ୍ବର ତେ ଦୂତ ମୋହର ଉକିତି ଦେ ଆଦେ ଏଦଟି ବାନେ।
ତୁରୀଧ୍ୱନି କରିବା ସମୟରେ। ହାଲେଲୁୟା। ବୋଲେ ସପ୍ତମ ନମ୍ବର ଦୂତ ତୁରୀଧ୍ୱନି କରିବା ସାଙ୍ଗେ ସାଙ୍ଗେ ପୃଥିବୀକୁ ଆସିବେ ନାହିଁ ପ୍ରଭୁ। ସପ୍ତମ ନମ୍ବର ତୁରୀଧ୍ୱନି ବାଜିବା ସମୟରେ ମଧ୍ୟ ଆକାଶକୁ ଆସିବେ। କାହାକୁ ନେବାକୁ? ଆମମାନଙ୍କୁ ନେବାକୁ, ଆମମାନଙ୍କୁ ଭେଟିବା ପାଇଁ।
7 ନମ୍ବର ଦୂତ ଓଡ଼େ ମୋହର ଉକିତେ ଅବଶ୍ୟ ମଧ୍ୟ ଆକାଶ ତନେ ବାନେସି ଅବଶ୍ୟ ଡାଇରେକ୍ଟ ବା ଏସିତା ଏମ୍ବେ ଯକା।
ମଧ୍ୟ ଆକାଶକୁ ଆସିକି ଆମମାନଙ୍କୁ ଧରିକି ପଳେଇବେ ସ୍ୱର୍ଗ ରାଜ୍ୟକୁ।
ମଧ୍ୟ ଆକାଶ ତା ବାନେସି ଓଡ଼େ କୋଟି କୋଟି ଦୂତ ତଲେ ମୋହରି ତଲେ ବାନେସି ଜନ ମା ତଲେ ବାନେସି।
ନା, ମାଙ୍ଗ ଧରିକି ପଳେଇବେ ସ୍ୱର୍ଗକୁ।
ଜନ ଡାଇରେକ୍ଟ ବାଙ୍ଗ ଜାନେସି।
ହାଲେଲୁୟା। ଆମେ ମାନେ କଣ କରିବୁ? ଏ ପବିତ୍ର ଆତ୍ମା ଅଛନ୍ତି ନାଇଁ କେଟି, ଆମମାନଙ୍କୁ ରେଡି କରିବେ। ତ ସପ୍ତମ ଦୂତ, ଏ ଦେଖ, ବଡ ବିଚିତ୍ର କଥା କହୁଛି ଶୁଣ। ସପ୍ତମ ଦୂତ ତୁରୀଧ୍ୱନି କରିବା ସମୟରେ ପ୍ରଭୁ ଯୀଶୁ ଶୁଣିବେ, ସେଠୁ ଦୂତମାନେ ଶୁଣିବେ, 24 ପ୍ରାଚୀନ ଚାରି ପ୍ରାଣୀ ଶୁଣିବେ। ଏ ପୃଥିବୀରେ ଥିବା ମରିବା ଲୋକମାନେ ସବୁ, ଯୀଶୁ ଖ୍ରୀଷ୍ଟ ଉଠା ଥାଇ ମରିବା ଲୋକ ସବୁ, ଆଙ୍କର ମା ମିଶା ସଭାକୁ ଲାଗି ଆଙ୍କ ମା ମିଶା, ଆଗେ ମା ମିଶା। ହାଲେଲୁୟା। ମାନେ ଯେତିକି ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସମସ୍ତେ ଫାଷ୍ଟ ଶୁଣିବେ। ହାଲେଲୁୟା। ସେମାନେ ମହାମହିମା ନୂତନ ଶରୀରରେ ଉଠିବେ। ଏମିତି ସେମାନେ ଉଠୁ ଉଠୁ ଆମେମାନେ ସମସ୍ତେ ଯେତେ ଲୋକ ଥିବୁ, ସମସ୍ତେ ମହିମା ରୂପ ଧାରଣ କରିଦେବୁ। ହାଲେଲୁୟା। ଆମେ ଆଉ ମରିବୁ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଲୋକମାନେ ସେ ଟାଇମ ଯେତେ ଲୋକ ଥିବେ, ସପ୍ତମ ତୁରୀ ଧ୍ୱନି ହେବା ସମୟରେ ଆମେ ସମସ୍ତେ ଆଉ ମରିବୁ ନାହିଁ। ନ ମରୁ।